ଆଖିବୁଜିଲା ଭୋଗେଶ୍ୱର। ଏହି ବିରଳ ହାତୀ ଭୋଗେଶ୍ୱର 60 ବର୍ଷରେ ଆଖି ବୁଜିଛି। ମିଷ୍ଟର କ୍ୟାବିନ୍ ନାମରେ ପରିଚିତ ଏହି ହାତୀଟିର ବୟସାଧିକ କାରଣରୁ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। କାବିନୀ ନଦୀ ପାଖରୁ ତାର ମୃତଦେହକୁ ଉଦ୍ଧାର କରାଯାଇଛି। ଏହି ହାତୀଟି ଏମିତି ସେମିତି ହାତୀ ନଥିଲା, ବରଂ ଏ ଏପରି ଏକ ହାତୀ ଥିଲା ଯିଏ ସମଗ୍ର ଏସିଆ ମହାଦେଶରେ ପରିଚିତ ଥିଲା। ହାତୀଟି ତାର ଦାନ୍ତ ପାଇଁ ଖୁବ୍ ପରିଚିତ ଥିଲା। ସାଧାରଣ ହାତୀମାନଙ୍କ ତୁଳନାରେ ସମ୍ପୂର୍ଣ୍ଣ ଭିନ୍ନ ଥିଲା ଭୋଗେଶ୍ୱରର ଦାନ୍ତ, କାରଣ ହାତୀର ଦାନ୍ତ ତାର ଶୁଣ୍ଢଠାରୁ ବି ବଡ଼ ଥିଲା। ଗୋଟିଏ ପଟ ଦାନ୍ତ 2 ମିଟର 58 ସେଣ୍ଟିମିଟର ଥିବାବେଳେ ଅନ୍ୟ ଦାନ୍ତଟି 2 ମିଟର 35 ସେଣ୍ଟିମିଟର ଥିଲା। ଏହି ହାତୀଟି ଏସିଆ ମହାଦେଶର ସବୁଠୁ ବଡ଼ ଦାନ୍ତ ଥିବା ହାତୀ ଥିଲା। ଏହି ହାତୀକୁ ଯେ କେହି ବି ଦେଖିଲେ ତାର ଦାନ୍ତ ପାଇଁ ତାକୁ ଚିହ୍ନି ଦେଉଥିଲେ। କର୍ଣ୍ଣାଟକ ବାନ୍ଦିପୁର ଟାଇଗର ରିଜର୍ଭରେ ଏହି ହାତୀଟିକୁ ଦେଖିବାକୁ ମିଳିଥାଏ। ସେଠାରେ ଥିବା କାବିନୀ ନଦୀ କୂଳରେ ପ୍ରାୟ ସମୟ ହାତୀଟି ରହୁଥିବାରୁ ମିଷ୍ଟର କ୍ୟାବିନ୍ ନାମରେ ସେ ବେଶ୍ ପରିଚିତ ଥିଲା। ଯେଉଁ ପର୍ଯ୍ୟଟକମାନେ ବାନ୍ଦିପୁର ଟାଇଗର ରିଜର୍ଭ ବା କ୍ୟାବିନ୍ ଭ୍ୟୁ ପଏଣ୍ଟ ବୁଲିବାକୁ ଆସୁଥିଲେ, ସେମାନେ ଭୋଗେଶ୍ୱରକୁ ନ ଦେଖି ଫେରୁନଥିଲେ। ହାତୀଟି ମଧ୍ୟ ବହୁତ ଭଲ ଥିଲା। ପର୍ଯ୍ୟଟକମାନଙ୍କ ସହିତ ବହୁତ ଭଲ ଭାବରେ ମିଶି ଯାଉଥିଲା। ତେଣୁ ସମସ୍ତେ ତାକୁ ବହୁତ ଭଲ ପାଉଥିଲେ। ହାତୀଟିର ମୃତ୍ୟୁରେ ସବୁଆଡ଼େ ଶୋକର ଛାୟା ଖେଳିଯାଇଛି। ସୋସିଆଲ ମିଡିଆରେ ଅନେକ ଲୋକ ହାତୀ ପାଇଁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.